ଗୋଟେ ଭୁଆଁ ବୁଲାବାର ଚେଷ୍ଟା ହେ। ଆଉ ଡକ୍ଟର ମୁହଁ କାଲି କୁହେ ବୋଲିଛନ୍ ଯେ ଏନ୍ତା ପ୍ରକାର ଷ୍ଟେଟମେଣ୍ଟ ଦିଅ ବୋଲିକିରି। କାଁ ହେଲା ଯେ ଇ ବନ୍ଦ ପାଳନକେ ଭଣ୍ଡୁର କରବାର ଲାଗି।
ତାଙ୍କର ପରିବାର ପ୍ରତି ଅନେକ ଚାପ ସୃଷ୍ଟି କରାଯାଉଛି ପ୍ରଶାସନ ତରଫରୁ।
ଯେନ୍ ଦିନ ଘଟଣାଟା ଘଟିଥିଲା ସେଦିନ ଓଡ଼ିଶାର ମୁଖ୍ୟମନ୍ତ୍ରୀ ବରଗଡ଼ ଧନୁଯାତ୍ରାକେ ଆସିଥିଲେ।
ମୁଖ୍ୟ କାରଣ ବରଗଡ଼ରେ ନିଶା କାରବାର।
ଇଆଡ଼କେ ସୁରକ୍ଷା ଦଉଥିଲେ ମୁଖ୍ୟମନ୍ତ୍ରୀକେ, ହେଲେ ସେଆଡ଼େ ଗୋଟେ ବିରାଟ ଚିତ୍କାର କରୁଥିଲା ଗୋଟେ ଆମର ଯୁବତୀଟେ।
ପୁଲିସ ଅଧିକାରୀକେ ଆଗ ସସ୍ପେଣ୍ଡ କରାଯାଉ।
ସେ ଦୋଷୀକେ ଦଣ୍ଡ ମିଲୁ ବୋଲିକରି ବରଗଡ଼ ସମସ୍ତେ ଆମେ ଏକଜୁଟ ହେଇକରି ଲଢୁଛୁ।
ପୁଲିସର ଆକ୍ସନରେ କେତେ ସନ୍ତୁଷ୍ଟ?
ବିଲକୁଲ ସନ୍ତୁଷ୍ଟ ନାଇଁ ନା ବୋଲିକି ତ ଆଜି 12 ଘଣ୍ଟିଆ ଆମେ ଏ କାର୍ଯ୍ୟକ୍ରମର ଡାକରା ଦେଇଛୁ।
ଆଜ୍ ମଙ୍ଗଳବାର ବରଗଡ଼ ଅଛେ ବନ୍ଦ। ଧନୁଯାତ୍ରା ଦେଖି ଆସିଥିବାର୍ ନିଖୋଜ୍ ଟୁକେଲ୍ ଜଙ୍ଗଲ୍ ନୁ ଉଦ୍ଧାର୍ ଘଟଣାକେ ନେଇ ଆଜ୍ ବରଗଡ଼ ବନ୍ଦ ରଖାଯାଇଛେ। ପୀଡ଼ିତାକେ ସଠିକ ନ୍ୟାୟ ଦିଆଯାଉ ବୋଲି ଦାବି ରହିଛେ, ଯାହାକେ ନେଇ ସକାଳ 6ରୁ ସନ୍ଧ୍ୟା 6 ବଜେ ତକ୍ 12 ଘଣ୍ଟାର ଲାଗି ବରଗଡ଼ ବନ୍ଦ ରଖାଯାଇଛେ। କଂଗ୍ରେସ, ବିଜେଡି, ଆପ୍ ନୁ ନେଇକରି ମୋଟାମୋଟି ସବୁ ସଂଗଠନ ଇ ବନ୍ଦରେ ସାମିଲ ହେଇ ସମର୍ଥନ ଜନେଇଛନ୍। ଖାସ କରି ସମସ୍ତେ ପୁଲିସର ଆକ୍ସନକେ ନେଇ ଅସନ୍ତୋଷ ଜାହିର କରବାର ସାଙ୍ଗେ ଆକ୍ରୋଶ ପ୍ରଦର୍ଶନ କରିଛନ୍। ଜରୁରୀ ସେବାମାନଙ୍କୁ ଛାଡ଼ିଦେଲେ ଗାଡ଼ି ମଟର, ସ୍କୁଲ, କଲେଜ, ଦୁକାନ, ବଜାର, ସରକାରୀ ପ୍ରାଇଭେଟ ସବୁ ଅଫିସ ଆଜ୍ ବନ୍ଦ ରଖାଯାଇଛେ। ପୁଲିସର ପ୍ରତିକ୍ରିୟା ମିଲି ନାଇଁ ପାରି ବେଲକେ ଇ ବନ୍ଦ ସମୟରେ କିଏ କାଣା ପ୍ରତିକ୍ରିୟା ଦେଲେ ଯେ ଆପଣ ନିଜେ ଦେଖି ପକଉନ୍।
ବରଗଡ଼ ନାଗରିକ କମିଟି 18 ତାରିଖ ମିଟିଂ ଡାକିଥିଲା। ସେ ମିଟିଂରେ ନାଗରିକ କମିଟିର ଡିସିଜନ କ୍ରମେ କଂଗ୍ରେସ ଦଳ ନାଗରିକ କମିଟିକେ ସମର୍ଥନ କରିଛେ ଏ ଆନ୍ଦୋଳନରେ। ଆଉ ବରଗଡ଼ ଜନସାଧାରଣ କଂଗ୍ରେସ ନାଗରିକ କମିଟିର ଆନ୍ଦୋଳନକେ ସମର୍ଥନ କରିଥିବାର ଲାଗି ବୋଲିକିରି ବରଗଡ଼ବାସୀଙ୍କୁ ମୁଇଁ ବରଗଡ଼ବାସୀ ସ୍ୱତଃପ୍ରବୃତ୍ତ ଭାବରେ ଏ ଡାକରାରେ ସମର୍ଥନ କରିଛନ୍। ସେଥିଲାଗି ବରଗଡ଼ବାସୀଙ୍କୁ ଆଜି ଧନ୍ୟବାଦ ଦଉଛେ। ଆଜି ଆଉ ଆଗକେ ଯେନ୍ ଆମର ଚାରି ଦଫା ଦାବି ଅଛେ, ସେ ଚାରି ଦଫା ଦାବି ନେଇକରି ଆନ୍ଦୋଳନ କରାହେଇଛି। ପ୍ରଥମ ଦାବି ହେଲା ପୀଡ଼ିତ ପରିବାରକେ 20 ଲକ୍ଷର ଆର୍ଥିକ ସହାୟତା। ତାରପରେ ଦ୍ୱିତୀୟରେ ହେଲା ଯେନ୍ ପୁଲିସ ଅଫିସର 12 ତାରିଖରୁ 14 ତାରିଖ ପର୍ଯ୍ୟନ୍ତ ଅବହେଳା କରିଛନ୍, ଯେନ୍ମାନଙ୍କ ଲାଗି ଏତ୍କି ବଡ଼ ଆନ୍ଦୋଳନ ଗଢ଼ି ଉଠିଛି, ସେମାନଙ୍କୁ ଉପରେ କାର୍ଯ୍ୟାନୁଷ୍ଠାନ। ତିନି ନମ୍ବରରେ FMT team ଦ୍ୱାରା ମେଡ଼ିକାଲ ଏକ୍ଜାମିନେସନ୍ ଭିକ୍ଟିମ୍ର। 4 ନମ୍ବରରେ ହେଲା ଯେ ଆଜି ଇନଭେଷ୍ଟିଗେସନ୍ ପ୍ରପର ଆଉ ବିନା ଚାପରେ ଇନଭେଷ୍ଟିଗେସନ୍ କରାଯାଉ। କାରଣ ଆମେ ଯେନ୍ଟା ଅନୁଭବ କରିଛୁଁ ଯେ ଲୋକ ଯେ ଟୋଟାଲ ଇଏରେ ସେ ଟୋଟାଲଟା ଆମର ଇନଭେଷ୍ଟିଗେସନରେ ଅନୁଭବ ଆମେ ଯେତେବେଳେ ଅନୁଭବ କଲୁ ଯେ ତାଙ୍କର ପରିବାର ପ୍ରତି ଅନେକ ଚାପ ସୃଷ୍ଟି କରାଯାଉଛି ପ୍ରଶାସନ ତରଫରୁ, ସେଥିରୁ ପ୍ରଶାସନ ନିବୃତ୍ତ ରହୁ, ନହେଲେ ପରିସ୍ଥିତି ଆହୁରି ଭୟାବହ ହେବାର ସମ୍ଭାବନା ଅଛି।
ପୁଲିସ ତରଫରୁ 3 ଜଣଙ୍କୁ ଧରା ହେଇଛି କାଲି।
ସେଟା କିଏ ଆପଣମାନେ ସମସ୍ତେ ଇନକ୍ୱାରି କରୁ ଜାଣିପାରିବେ। ସେଟା ଭୁଆଁ ବୁଲାବାର ଲାଗି ଗୋଟେ ପୁଲିସର କାହାକେ ତାର ଦେଖବାର୍ ଲାଗି ପଡ଼ବା, କାରଣ ମେନ୍ କଲପ୍ରିଟ୍ ଯେନ୍ମାନେ ଆନ୍ ଅରିଜିନାଲ ସେମାନେ ଏତ୍କି ବେଲେ ତକ୍ ଆରେଷ୍ଟ ନାଇଁ ହୁଅନ୍ତା।
ସମସ୍ତଙ୍କୁ ନମସ୍କାର, ଜୟ ଭୀମ। और ମୋର୍ ନାଁ ଜୁଗନୁ ଜଗଦଲ୍ଲା, ମୁଇଁ ଭୀମ ଆର୍ମିର ଉପସଭାପତି ଅଛେ ବରଗଡ଼ ଡିଷ୍ଟ୍ରିକ୍ଟର। ଆଉ ଆଜି ଯେନ୍ ବନ୍ଦ ପାଳନ କରାହଉଛେ, ବନ୍ଦ କରବାର୍ ଲାଗି ଆମକୁ ପ୍ରଶାସନ ଆର୍ ପୁଲିସ ବାଧ୍ୟ କରିଛେ ବୋଲିକିରି ଆମେ ବନ୍ଦ କରିଛୁ। ଆମେ ଆମର ସ୍ୱଇଚ୍ଛାରେ ବନ୍ଦ ନାଇଁ କରି। କାଁ ହେଲା ଯେ ପୁଲିସ ପ୍ରଶାସନ, ଜିଲ୍ଲା ପ୍ରଶାସନ ଲିଖିତ ଭାବେ ଆମକୁ 48 ଘଣ୍ଟା ମାଗିଥିଲେ ଯେ 48 ଘଣ୍ଟା ଭିତରେ ଆମେ ଦୋଷୀକେ ମାନେ ଗିରଫ କରମୁ ଆଉ ଯେନ୍ ଝିଅ ପୀଡ଼ିତା ଝିଅକେ ଉପଯୁକ୍ତ ମେଡ଼ିକାଲ ସେବା ଆମେ ଯୋଗାଇ ଦେମୁ ବୋଲିକିରି ଆମକୁ ପ୍ରତିଶ୍ରୁତି ଲିଖିତ ଭାବେ ଦେଇଥିଲେ। ସେଟା ପୁରା ନାଇଁ ହି ତାଙ୍କର ପରିବାର ଲୋକ ବି ଅସନ୍ତୁଷ୍ଟ ଅଛନ୍ ଆର୍ ଆମେ ବି ଏ କାର୍ଯ୍ୟାନୁଷ୍ଠାନକେ ନେଇକରି ଅସନ୍ତୁଷ୍ଟ ଅଛୁ ବୋଲିକିରି ଆଜି ଦିନରେ ଆମେ ବନ୍ଦ ପାଳନ କରୁଛୁ।
କେନ୍ ଭଳିଆ ଆକ୍ସନ ହେବାର କଥା, କେମିତି ସନ୍ତୁଷ୍ଟି ହେବେ?
ଦେଖୁନ୍, ପହଲା କଥା।
ଝିଅ ଆମେ ଜାଣିଛୁ ଯେ ପୁଲିସକେ ଯେତେବେଲେ ଗୋଟେ ମିସିଂ କେସ୍ ଦିଆଆସି, 12 ଘଣ୍ଟା କି 24 ଘଣ୍ଟା ଥିସି, ସେତ୍କି ବେଲେ ତକ୍ ମିସିଂ କେସ୍ଟା ରେଜିଷ୍ଟର୍ଡ ନାଇଁ ହୁଏ। କିନ୍ତୁ ଯଦି ଝିଅର ପରିବାରର ଲୋକ ମାନେ ପୁଣି ଥରେ ଯାଇକରି ପୁଲିସକେ କହିଲେ ନ ଯେ ଆମକୁ ଗୋଟେ କଲ୍ଟେ ଆଇଛେ, ଆଉ କହିଲେ ନ କି ଆମକୁ ରକ୍ତ ଜୁଡ଼ୁବୁଡ଼ୁ ଅବସ୍ଥାରେ, ମୂର୍ଚ୍ଛିତ ଅବସ୍ଥାରେ ଆମର ଝିଅ ପଡ଼ିଛେ, ଆଉ ଆପଣଙ୍କର ସହଯୋଗ ଦରକାର ଆମକୁ ଉଦ୍ଧାର କରବାର୍ ଲାଗି ବୋଲିକିରି, ତାର ସତ୍ତ୍ୱେ ବି ଇ ଘଟଣାକେ ନେଇକରି ମାନେ ଶୀତଳତା, ପୁଲିସର କାର୍ଯ୍ୟାନୁଷ୍ଠାନ ଯେନ୍ ଶୀତଳତା ଦେଖେଇଛନ୍, ଆଉ ଇ କେସ୍କେ ମାନେ ଗମ୍ଭୀର ଭାବରେ ନେଇ ଯାହାର ପରିଣାମ ଗୋଟେ ଝିଅଟେ ଏତେ ଗୁରୁତର ଭାବରେ ମାନେ ହସ୍ପିଟାଲରେ ମୃତ୍ୟୁ ସହିତ ଲଢ଼େଇ କରୁଛେ, ସେଥିର୍ଲାଗି ବୋଲିକିରି ଅସନ୍ତୋଷ ପ୍ରକାଶ କରୁଛୁ ଆମେ। ଆଉ ସେ ଝିଅକେ ଯେତେବେଲେ ବି ହସ୍ପିଟାଲକେ ପଠା ହେଲା, ସେତ୍କି ବେଲେ ବି ତାର ମେଡ଼ିକାଲ ସୁବିଧା, ତାକେ ଟ୍ରିଟମେଣ୍ଟ ଠିକ୍ ସେ ନାଇଁ ଦିଆ ହେଇ। କାଁ ହେଲା ଯେ ଆମେ 5ଟା ସଂଗଠନର ପିଲା ସେନୁ ରଡ଼ା ଚିଲ୍ଲା କଲୁ ଯେତେବେଲେ ମାନେ 9:30 ବଜେ, ସେତ୍କି ବେଲେ ଯାଇକରି ମାଇନର ଟ୍ରିଟମେଣ୍ଟ ତାକୁ ଦେଇଛନ୍। ଆଉ 14 ତାରିଖ ଦିନ ଦେଖୁନ୍, ଆମେ ତାଙ୍କୁ ଭର୍ତ୍ତି କରିଥିଲୁ ହସ୍ପିଟାଲରେ, କିନ୍ତୁ କେତେ ଅବହେଳା ତାଙ୍କୁ କରାହଉଛେ ମେଡ଼ିକାଲ ସୁବିଧାରେ ଦେବାର୍ ଲାଗି ଯେ ମେଡ଼ିକାଲ ପ୍ରଶାସନ ମାନେ 14 ତାରିଖ ଛାଡ଼ିକରି 15 ତାରିଖ 20 ଘଣ୍ଟା ବିତିଗଲା ପରେ ମାନେ ତାଙ୍କୁ ଗୋଟେ ଆଇଡେଣ୍ଟିଫାଏ କରୁଛନ୍ ଯେ ଝିଅର ଗୋଟେ ଅନ୍ୟ ପାର୍ଶ୍ୱରେ, ମୁଣ୍ଡର ଅନ୍ୟ ପାର୍ଶ୍ୱରେ ଆଉ ଗୋଟେ ଗଭୀର ମାନେ ଆଘାତଟେ ହେଇଛେ, 6 ଇଞ୍ଚିର ଗୋଟେ ଆଘାତଟେ ହେଇଛେ ଆର୍ 1 ଇଞ୍ଚିର ଡେପ୍ର। ମାନେ ଆପଣମାନେ ଜାଣିପାରୁଥିବେ ଯେ ତାକୁ ମେଡ଼ିକାଲ ସେବା କେନ୍ ହିସାବେ ମାନେ ଯୋଗେଇ ଦିଆଯାଉଛି। ତାପରେ ଯେହେତୁ ଇନଭେଷ୍ଟିଗେସନ୍ ଚାଲୁ ନାଇଁ ହେଇଥାଇ ଆଉ ତାର ମେଡ଼ିକାଲ ଟ୍ରିଟମେଣ୍ଟ ଠିକ୍ ସେ ଟେଷ୍ଟ ମାନେ ନାଇଁ ହେଇଥାଇ, କେନ୍ ଆଧାରରେ ମାନେ ବଲାଙ୍ଗୀର ଏସ୍ପି ତାଙ୍କୁ ସିଧାସଳଖରେ କହିଦେଲେ ଯେ ଝିଅର ଉପରେ ଅତ୍ୟାଚାର ନାଇଁ ହେଇ ବୋଲିକିରି, କେନ୍ ହିସାବେ ତାଙ୍କୁ ରେପ୍ ନାଇଁ ହେଇ ବୋଲି ଷ୍ଟେଟମେଣ୍ଟ ଦେଇଦେଲେ? ତାର ମାନେ ଇମାନେ ଯେନ୍ଟା ବଲାଙ୍ଗୀର ଏସ୍ପି ଷ୍ଟେଟମେଣ୍ଟ ଦେଇ ଦେଇଛନ୍, ସେ ଷ୍ଟେଟମେଣ୍ଟକେ ଇମାନେ ସଠିକ୍ କେନ୍ତା କରି କରବେ ସେ ଦିଗରେ ସବୁବେଳେ ଲାଗିଛନ୍। ପ୍ରଶାସନ ଆର୍ ପୁଲିସ ସେ ଦିଗରେ ଲାଗିଛନ୍। କେନ୍ତା କରି ଯଦି ହାୟର ଅଫିସରଟେ କହିଦେଇଛନ୍, ସେଟାକେ ତ ମିଥ୍ୟା କରି ନା ପାରନ୍ ନା, ସେଥିର୍ଲାଗି ବୋଲିକିରି ସେଟାକେ ସତ୍ କେନ୍ତା କରବେ ଯେ ସେ ତାର ପଛରେ ଲାଗିଛନ୍।
ତ ଭୀମସାରର ଡକ୍ଟର କହୁଥିଲେ କି ଭଲ ରିପୋର୍ଟ ଆସିছে, ଏନ୍ତା କିଛି ନା ହେଇ, ଦୁଷ୍କର୍ମ ନା କି ଗଣ ଦୁଷ୍କର୍ମ ନା ହେଇ କହିଛନ୍, କାଣା କହିବ ଏ ଉପରେ?
ଦେଖୁନ୍, ଭୀମସାରର ଡକ୍ଟର ବି ଯେନ୍ କହିଛନ୍, ଆମେ ତ ସିଧା ସିଧା ଅଭିଯୋଗ କରୁଛୁଁ ଯେ ଭୀମସାରର ଡକ୍ଟର ବି ଯେନ୍ କହିଛନ୍ ସେଟା ବି ଚାପରେ କହିଛନ୍। କାଁ ହେଲା ଯେ ଇ ଆଜିର ବନ୍ଦ ଡାକରାକେ ଦେଖିକରି ଆଖି ଆଗରେ ରଖିକରି କାଲ 3ଟା ଅଭିଯୁକ୍ତ ଇ ଗିରଫ କରିଛନ୍, ଯାହାର ଇ ଘଟଣାରେ କିଛି ସଂଶ୍ଳିଷ୍ଟ ନାଇଁନ, ଖାଲି ସେ ପିଲାକେ ଭଗାବାର ରୋଲ କରିଛନ୍। ଲେକିନ୍ ମୁଖ୍ୟ ଆସାମୀ ଇହାଦେ ବି ତାଙ୍କରନୁ ଦୂର ଅଛେ, ଯେନ୍ଟାକି ସେମାନେ ଧରି ନା ପାରବାରଟା, ସେଟା ଏଇଟା ଗୋଟେ ଭୁଆଁ ବୁଲାବାର ଚେଷ୍ଟା ହେ। ଆଉ ଡକ୍ଟର ମୁହଁ କାଲି କୁହେ ବୋଲିଛନ୍ ଯେ ଏନ୍ତା ପ୍ରକାର ଷ୍ଟେଟମେଣ୍ଟଟେ ଦିଅ ବୋଲିକିରି। କାଁ ହେଲା ଯେ ଇ ବନ୍ଦ ପାଳନକେ ଭଣ୍ଡୁର କରବାର ଲାଗି ଏଇଟା ଗୋଟେ ପ୍ରଶାସନିକ ଆର୍ ପୁଲିସର ଗୋଟେ ଚାଲ ହେ।
ତ କେନ୍ ଭଳିଆ ଯାଞ୍ଚ କଲେ ସେଟା ଠିକ ସହି?
ଆମେ ତ ଚାହୁଁଛୁ ପହଲା ତ ଏଇ ଯେନ୍ ସେ ଦିନ ଯେନ୍ ଅଫିସର ମାନେ ଡ୍ୟୁଟିରେ ଥିଲେ ଆଉ ନେଗ୍ଲେନ୍ସି କରିଛନ୍ ଇ ଇନକ୍ୱାରିରେ, ପହଲା ତାକୁ ସସ୍ପେଣ୍ଡ କରାଯାଉ ଆର୍ ନିରପେକ୍ଷ ଯାଞ୍ଚ କରାଯାଉ। ଯଦି ପୁଲିସ ପ୍ରଶାସନ ମାନେ ଠିକ୍ ଭାବେ ତଦନ୍ତ କରବା ବୋଲି ଆମକୁ ଆଶା ନେନ, ଆମେ ତ ମାଙ୍ଗ କରମୁ ଯେ ଇଟାକେ ସିବିଆଇ ତଦନ୍ତ ଦିଆଯାଉ ଆଉ ଝିଅକେ ଉଚିତ ମାନେ ନ୍ୟାୟ ମିଳୁ ବୋଲି।
ଜୁହାର, ଜୟ କୋଶଲ। ମୋ ନାଁ ବୀରବଲ ମହାକୁର, କୋଶଲ ସେନା। ଆଜ୍ଞା, ଆମେ ସମସ୍ତେ ଜାଣିଛୁ ଗଲା 12 ତାରିଖ ବଡୋଲର ଗୋଟେ ଝିଅ ନିଖୋଜ ଥିଲା, ମିସିଂ ଥିଲା। ଆଉ ସେ ମିସିଂ କେସ୍ ତାଙ୍କର ଘର ଲୋକେ ଆସିକରି ମିସିଂ କେସ୍ ବି ଦେଇଥିଲେ ଥାନାରେ। ହେଲେ ବରଗଡ଼ ପୋଲିସ କିଛି ବି ଏକ ଦିଶା କାମ ନାଇଁ କଲା, ଖାଲି ସେଟାକୁ ଅର୍ଡ଼ର ଦେଲା ଯେ ତମେ ନୁରି ଦେଖ, ଯଦି ପାଇଲେ ଆମକୁ କହ ବୋଲି କହିଲା। ସେଟା ବହୁତ ବଡ଼ ଦୁଃଖର କଥାଟେ। ହେଲେ 48 ଘଣ୍ଟା ପରେ ସେ ଝିଅକେ କୁର୍ଲା ଜଙ୍ଗଲରୁ ଉଦ୍ଧାର କରାହେଲା। ଉଦ୍ଧାର କରାହେଲା, ପହଲା ଖେଦାପାଲି ହସ୍ପିଟାଲ ନେଲା, ଖେଦାପାଲି ହସ୍ପିଟାଲ ବୁର୍ଲାକେ ତାକେ ଟ୍ରାନ୍ସଫର କଲା। ବୁର୍ଲାରେ ଇହାଦେ ସେ ଚିକିତ୍ସିତ ହଉଛେ। ଏତ୍କି ବେଲ ତକ୍ କେନ୍ସି ବି ପ୍ରଶାସନିକ ଅଧିକାରୀ ସେ ଟୁକେଲର ଭଲ କରି ଟ୍ରିଟମେଣ୍ଟ ହଉ ବୋଲିକି କେନ୍ସି ବି ପଏଣ୍ଟ ନୁହେଁ କନ୍, ଖାଲି କେନ୍ତା ଷ୍ଟେଟମେଣ୍ଟ ନେବେ, ସେ ଷ୍ଟେଟମେଣ୍ଟ ଲାଗି ଖାଲି ସେମାନେ ଜୁଗିଛନ୍। ବହୁତ ବଡ଼ ଦୁଃଖର କଥା ଯେ ବଲାଙ୍ଗୀର ଏସ୍ପି ଆମର ବରଗଡ଼ ଚାର୍ଜ ଥିଲେ, ସେ କାଣାକେ ବେସ୍ କରିକିରି କହିଲେ ଯେ ଝିଅକେ ଦୁଷ୍କର୍ମ ନାହିଁ ବୋଲିକିରି, ସେଟା ଆଶ୍ଚର୍ଯ୍ୟ କଥା। କାରଣ ଏଥିଲାଗି ମୁଇଁ କହୁଛେ ଯେ ଡକ୍ଟର ବୁର୍ଲାର ଡକ୍ଟର କାଲ କହିଲା ଯେ ଝିଅକେ ଦୁଷ୍କର୍ମ ନାହିଁ ବୋଲିକିରି, କିନ୍ତୁ ତାର 5 ଦିନ ଆଗରୁ ଏସ୍ପି କେନ୍ ସୂତ୍ରରୁ ଜାଣିପାରିଲେ? ଏସ୍ପି ନିଜେ ଗୋଟେ ଡକ୍ଟର, ଚିନ୍ତା କରୁନ୍। ଏଥିରୁ ଜଣା ପଡୁଛେ ଏସ୍ପି ଯାହା କହିଲା ଡକ୍ଟରକେ ତାହା କହିବା ଲାଗି ବାଧ୍ୟ କରାଯାଇଛି ବୋଲି ଡକ୍ଟର କାଲ ଷ୍ଟେଟମେଣ୍ଟ ଦେଲା ଝିଅକେ ଦୁଷ୍କର୍ମ ନାହିଁ ବୋଲି। ଏଥୁନ୍ ପ୍ରଶାସନିକ ବରଗଡ଼ ପ୍ରଶାସନ, ବରଗଡ଼ ପୁଲିସର ଯେନ୍ ଅବହେଳାକେ ଦେଖିକରି ଆମେ ବାଧ୍ୟ ହେଲୁ ବରଗଡ଼ ନାଗରିକ କମିଟି ସର୍ବଦଳୀୟ ଗୋଟେ ମିଟିଂ ଡାକିକରି ଗୋଟେ ପ୍ରସ୍ତାବ ନିଆହେଲା ଯେ ଆଗାମୀ 21 ତାରିଖ ବରଗଡ଼ ବନ୍ଦ ଡାକରା ଦେମା, ଆଉ ସମସ୍ତେ ଯାହା ଅଛନ୍ ବରଗଡ଼ବାସୀ ସମସ୍ତଙ୍କର ସହଯୋଗରେ ଏ ବନ୍ଦ ଡାକରାଟା ଦିଆଯାଇଛି। ଏଥୁନ୍ ଆମର ସ୍କୁଲ କଲେଜ ଅଖଚକ ସବୁକିଛି ଅଫିସ ପତର ସବୁ ବନ୍ଦ କରାହେଇଛେ। ଯେତିକି ଜରୁରୀକାଳୀନ ସେବା ଅଛି ସେଗୁଡ଼ାକ ଖାଲି ଖୋଲା ରଖେ। ଆଉ ଏଇଟା ସକାଳ 6 ବଜେନୁ ସନ୍ଧ୍ୟା 6 ବଜେ କରାଯିବା।
କହୁଛନ୍ ପୁଲିସ ଯଦି ମିଛ କହୁଛନ୍ କି ଡକ୍ଟର ଯଦି ମିଛ କହୁଛନ୍, ତ କାଣା ହେବାର କଥା ଏଇ ଜାଗାରେ? କାଣା ଲାଗୁଛି, କାଣା ଆଏ ଆରୁ କାଣା ହେବାର କଥା?
ଏଇଟା ପୁଲିସ ଖାଲି ଆନ୍ଦୋଳନକେ ଡାଇଭର୍ଟ କରବାର୍କେ ଡକ୍ଟରକେ ପ୍ରେସରାଇଜ କରିଛେ। ପୁଲିସ କାହାର ଦ୍ୱାରା ପ୍ରେସରାଇଜ ହଉଛେ ଭଗବାନ ଜାନେ। ସେ କେନ୍ସି ଗୋଟେ ବ୍ୟକ୍ତି ବିଶେଷ, କେନ୍ସି ଗୋଟେ ଦଳଗତ ପ୍ରେସରାଇଜ ହେଇକରି ଏସବୁ କରୁଛେ। କାରଣ ଏଇଟା ଯେ ଯେନ୍ ଦିନ ଘଟଣାଟା ଘଟିଥିଲା ସେଦିନ ଓଡ଼ିଶାର ମୁଖ୍ୟମନ୍ତ୍ରୀ ବରଗଡ଼ ଧନୁଯାତ୍ରାକେ ଆସିଥିଲେ ଆଉ 34 ପ୍ଲାଟୁନ୍ ପୋଲିସ ବରଗଡ଼ରେ ମୁତୟନ କରିଥିଲେ। ତାର ବାହାରେ ବରଗଡ଼ ଜିଲ୍ଲା ଆଖପାଖ ସବୁ ଜିଲ୍ଲାର ପୋଲିସ ମାନେ ବି ଆସିକରି ଡ୍ୟୁଟି କରୁଥିଲେ। ଆଉ ସେଦିନ ଯେନ୍ ଘଟଣା ଘଟିଛେ ସେ ଦିନର ଘଟଣାକେ ଚପାବାର ଲାଗି ବୋଲିକରି ଏମାନେ ଏକ ଦିଶିଆ କିଛି କାମ ନାଇଁ କରବାର ଆଉ ଘଟଣାକେ ଚପେଇ ନେବାର ପ୍ରୟାସ କରିଛନ୍।
ଦେଖୁନ୍, ବିଗତ ଦିନରେ ବିଶ୍ୱ ପ୍ରସିଦ୍ଧ ଧନୁଯାତ୍ରା ଚାଲିଥିବା ସମୟରେ ଯେନ୍ ଗୋଟେ ଘଟଣାଟେ ଘଟିଗଲା, ସେଟା ବରଗଡ଼ ଜିଲ୍ଲାର ଲାଗି ଗୋଟେ କଳଙ୍କିତ ଅଧ୍ୟାୟ। ଆଉ ବର୍ତ୍ତମାନ ପର୍ଯ୍ୟନ୍ତ ସେ ଘଟଣାକେ ସପ୍ତାହେରୁ ଅଧିକ ସମୟ ହେଇଥିବାର ସତ୍ତ୍ୱେ ପୋଲିସ ପାଖରେ ମୁଖ୍ୟ ଆସାମୀ ଧରା ନ ପଡ଼ବାର୍ ତାହେଲେ ପୋଲିସର ହାତ ଖାଲି ରହିଛେ। ଏବଂ ସେ ଜଙ୍ଗଲରେ ଯେନ୍ 35 ଘଣ୍ଟା ପଡ଼ିକି ରହିଲା, ସେଟା କେବଳ କେବଳ ପୋଲିସ ପ୍ରଶାସନର ଅବହେଳା ଲାଗି ପଡ଼ିକି ରହିଲା। ସେଥିଲାଗି ଆଜି ଆମେ 12 ଘଣ୍ଟିଆ ବନ୍ଦ ଡାକରା ବରଗଡ଼ ଦେଇଛୁ। ଆଉ ନିଶ୍ଚିତ ଭାବରେ ବିଭିନ୍ନ ରାଜନୈତିକ ଦଳ, ବିଭିନ୍ନ ସାମାଜିକ ସଂଗଠନ ଏବଂ ବରଗଡ଼ର ଜନସାଧାରଣ ଆମକୁ ସଫଳ କରବାର ଲାଗି ସହଯୋଗ କରୁଛନ୍। ଆଉ ଆଜିର ବନ୍ଦଟା ସଫଳ ଆଡ଼କେ ଯାଉଛେ। ଆଜିର ଦିନରେ ଆମେ ମୁଖ୍ୟତଃ ଦାବି ରଖିଛୁ ଯେ ପୀଡ଼ିତା ଯେନ୍ ରହିଛନ୍ ତାଙ୍କୁ ଠିକ୍ ତାର ମାନେ ଚିକିତ୍ସା ଯୋଗାଇ ଦିଆଯାଉ, ଦୋଷୀ ଯେ ଅଛନ୍, ମୁଖ୍ୟ ଦୋଷୀ ଯିଏ ଅଛନ୍ ତାଙ୍କୁ ଜଲ୍ଦିରୁ ଜଲ୍ଦି ଗିରଫ କରିକରି ତାଙ୍କୁ କଠୋରରୁ କଠୋର ଦଣ୍ଡ ଦିଆଯାଉ ଏବଂ ପରିବାର ବର୍ଗଙ୍କୁ ଆର୍ଥିକ ସହାୟତା ମିଲୁ। ତାର ସାଙ୍ଗେ ସାଙ୍ଗେ ଇ ସବୁଥିର ଯେନ୍ ମୁଖ୍ୟ ବରଗଡ଼ରେ ବିଭିନ୍ନ ସମୟାଦି ଲଗାତାର ଭାବେ କ୍ରିମିନାଲ ଆକ୍ଟିଭିଟି ଦେଖବାର୍ ଲାଗି ମିଲୁଛେ, ଯେନ୍ ପ୍ରକାରର ତାର ମାନେ କ୍ରାଇମ୍ ବଢ଼ତେ ଯାଉଛେ, ଏଭଳିଆ ପରିସ୍ଥିତିରେ ମୁଖ୍ୟ କାରଣ ବରଗଡ଼ରେ ନିଶା କାରବାରେ ଅହେତୁକ ବେଆଇନ ନିଶା ଚାଲାଣ ନିଶ୍ଚିତ ଭାବରେ ବରଗଡ଼ର ଯୁବକମାନଙ୍କୁ ଗୋଟେ ଖରାପ ଦିଗକେ ନେଇଯାଉଛେ। ସେଥିର୍ଲାଗି ବରଗଡ଼ରେ ଯେନ୍ତା ନିଶା କାରବାର ବନ୍ଦ ରହବା, ସେଥିର୍ଲାଗି ଏଇ ଜାଗାରେ ଆମେ ଆହ୍ୱାନ କରୁଛୁଁ। ତାର ସାଙ୍ଗେ ସାଙ୍ଗେ ଇତାର ପରେ ଯେନ୍ ଘଟଣା ମାନେ ଘଟବା, ଯେତେବେଲେ ପରିବାର ବର୍ଗ ଆସିକରି ଗୋଟେ ନିଖୋଜ ଅଭିଯୋଗ ଦଉଛନ୍, ସେତେବେଳେ ପୋଲିସ ଯେନ୍ ଅବହେଳାର ସହିତ ନଉଛେ, ସେଟାକେ କେନ୍ତା କରି ଗୁରୁତ୍ୱର ସହିତ ନେବା ଆଉ ଆଗାମୀ ଦିନେ ଏନ୍ତା ଗୋଟେ ଘଟଣା ନାଇଁ ଘଟୁ ବୋଲିକରି ଆମେ ଆଶା ଓ ବିଶ୍ୱାସ ରଖିକରି ଆଜିର ଏଇ ବନ୍ଦ ପାଳନ ଆମେ କରୁଛୁ।
ବରଗଡ଼ ନାଗରିକ କମିଟି ତରଫରୁ 12 ଘଣ୍ଟିଆ ବନ୍ଦ ଡାକରା ଦିଆଯାଇଛି। ଆପଣ ଜାଣିଥିବେ, ବିଶ୍ୱ ପ୍ରସିଦ୍ଧ ଧନୁଯାତ୍ରା ସମୟରେ ଓଡ଼ିଶାର ମୁଖ୍ୟମନ୍ତ୍ରୀ ଅତିଥି ଭାବରେ ବରଗଡ଼କେ ଆସିଥିଲେ। 33 ପ୍ଲାଟୁନ୍ ପୁଲିସ ସଂରକ୍ଷଣ ତାଙ୍କ ବ୍ୟବସ୍ଥା ଲାଗି ଲାଗିଥିବାର ବେଲେ ସେ ସମୟରେ ଗୋଟେ ଝିଅ ଯିଏକି ଯାତ୍ରା ଦେଖି ଆସିଥିଲେ ଆଉ ଯାତ୍ରା ଦେଖାନୁ ସେ ନିଖୋଜ ହେଇଯାଇଥିଲେ। ପରିବାର ଲୋକେ ଏଫଆଇଆର୍ ଦେଇଥିଲା ପରେ ବି ପୁଲିସ କୌଣସି ଆଖି ଦୃଶିଆ ପଦକ୍ଷେପ ନାଇଁ ନେଲେ। ତାର 36 ଘଣ୍ଟା ପରେ ରକ୍ତ ଜୁଡ଼ୁବୁଡ଼ୁ ଅବସ୍ଥାରେ ଆମର ଗୋଟେ ଜଙ୍ଗଲରେ ପଡ଼ିଥିବା ଲୋକମାନେ ଦେଖିଲା ପରେ ଯାଇକି ଆମେ ଜାଣବାର୍କେ ପାଇଲୁ ସେ ଝିଅଟା ବଞ୍ଚିଛେ ବୋଲିକରି। ପରବର୍ତ୍ତୀ ସମୟରେ ତାକେ ହସ୍ପିଟାଲାଇଜ୍ କରାଗଲା। ବର୍ତ୍ତମାନ ସୁଦ୍ଧା 10 ଦିନ ବିତି ଯାଇଥିଲେ ବି ଯେ ଏଇ କାଣ୍ଡ ଭିଆଇଛନ୍, ଯେ ମୁଖ୍ୟ ଅଭିଯୁକ୍ତ ସେ ଧରା ନୁହେଁ ପଡ଼ନ୍ତେ। ତ ସେଥିର୍ଲାଗି ଆଜି 12 ଘଣ୍ଟିଆ ବନ୍ଦ ଡାକରା ଦିଆଯାଇଛେ। ଆମର ଚାରିଟା ଦାବି। ପ୍ରଥମ ଦାବି ହେଉଛି ପୀଡ଼ିତାକୁ ନ୍ୟାୟ ମିଲୁ, ଆଉ ତାର ସାଙ୍ଗେ ସାଙ୍ଗେ ପୀଡ଼ିତାକୁ 20 ଲକ୍ଷ ଟଙ୍କା ପରିବାର ବର୍ଗଙ୍କୁ ସାହାଯ୍ୟ ମିଲୁ, ଆଉ ଯେନ୍ ପୀଡ଼ିତା କେ ନେଇକରି ଇନକ୍ୱାରି ଚାଲିଛେ ତାକେ ଗୋଟେ ଉଚ୍ଚସ୍ତରୀୟ କମିଟି ଦ୍ୱାରା ତଦନ୍ତ କରାଯାଉ। ଦ୍ୱିତୀୟ କଥା ହେଉଛି ଯେ ଏଇ କାଣ୍ଡ ଭିଆଇଛନ୍ ଯେ ଅଭିଯୁକ୍ତ, ସେ ମୁଖ୍ୟ ଅଭିଯୁକ୍ତଙ୍କୁ ତୁରନ୍ତ ଗିରଫ କରାଯାଉ ଏବଂ ଦୃଷ୍ଟାନ୍ତମୂଳକ ଭାବରେ ତାକେ ଦଣ୍ଡ ଦିଆଯାଉ। ତୃତୀୟ କଥା ହେଉଛି ଆଜ୍ଞା, ତାର ମୂଳରେ ନିଶା ରହୁଛି, ତ ତେଣୁ କରିକି ବରଗଡ଼ ଜିଲ୍ଲାରେ ସମ୍ପୂର୍ଣ୍ଣ ନିଶା ବନ୍ଦ କରାଯାଉ। ଆଉ ପୁଲିସ ଯେନ୍ ହେଲୁଆ ଭାବିକରି ଏଡ଼େ ବଡ଼ କାଣ୍ଡଟେ ଭିଗଲା ଆଉ ବର୍ତ୍ତମାନ ସୁଦ୍ଧା କିଛି ପଦକ୍ଷେପ ନାଇଁ ନେବାର, ଏନ୍ତା ଅବହେଳା ନାଇଁ ହେଇକରି ସଂଜ୍ଞାନକେ ନଉନ୍ ଆଉ କୌଣସି ଘଟଣା ଘଟବାର ପୂର୍ବରୁ ସେ ସଜାଗ ରହୁନ୍, ସଚେତନ ରହୁନ୍। ଏତ୍କି କହିବାର ଲାଗି ଆମେ ଇ କାର୍ଯ୍ୟକ୍ରମ କରିଛୁ। ଯଦି ଆମର ଦାବି ଗୁଡ଼ିକ ପୂରଣ ନାଇଁ ହେବା, ଇ ଆନ୍ଦୋଳନ ଦୁର୍ବାର ହେବା, ଆହୁରି ଭୟଙ୍କର ହେବା, ଆହୁରି ମାନେ ଗତିଶୀଳ ଆଉ ଦୁର୍ବାର ହେବା।
ପୁଲିସର ଆକ୍ସନରେ କେତେ ସନ୍ତୁଷ୍ଟ?
ବିଲକୁଲ ସନ୍ତୁଷ୍ଟ ନାଇଁ ନା ବୋଲିକି ତ ଆଜି 12 ଘଣ୍ଟିଆ ଆମେ ଏ କାର୍ଯ୍ୟକ୍ରମର ଡାକରା ଦେଇଛୁ।
ଜୟ କୋଶଲ, ମୁଇଁ ଅଶୋକ ଛତର, କୋଶଲ ସେନା। ଦେଖୁନ୍, ବର୍ତ୍ତମାନର ଯେନ୍ ଆଜିର 12 ଘଣ୍ଟିଆ ବନ୍ଦ ଡାକରା ଦିଆହେଇଛେ ନାଗରିକ କମିଟି ବରଗଡ଼, ଆଜିର ସକାଳର 6ନୁ ସନ୍ଧ୍ୟା 6 ଯାଏ ବରଗଡ଼ ବନ୍ଦ ଡାକରା ଦିଆହେଇଛେ। ଆଉ ଏଇ ବରଗଡ଼ ବନ୍ଦ ଡାକରାର ମାନେ ଆପଣମାନେ ଜନସାଧାରଣ ସବେ ନିଶ୍ଚିତ ଭାବେ ଜାଣିଛନ୍ କି ଗଲା ଯେନ୍ 12 ତାରିଖ ବିଶ୍ୱ ପ୍ରସିଦ୍ଧ ବରଗଡ଼ ଧନୁଯାତ୍ରା ଚାଲୁଥିଲା, ସେ ସମୟରେ ଗୋଟେ ପୀଡ଼ିତାକେ 48 ଘଣ୍ଟା ପରେ କୁର୍ଲା ଜଙ୍ଗଲରୁ ଉଦ୍ଧାର କରାଯାଇଥିଲା ଗୋଟେ ମୁର୍ମୁଷ ଅବସ୍ଥାରେ। ଆଉ ସେ ତାର ଅବସ୍ଥା ଦେଖିଲେ ଆପଣ ଦେଖିଲେ ଚମକି ଯିବେ କି ତାର ମୁଡ଼ର ଗୁଦି ଦିଶୁଥିଲା, ତାର ମୁଡ଼ର ସାଇଡ଼୍ ଗୋଟେ ପୁରା ଫାଲେ କଟି ଯାଇଥିଲା। ଇ ଅବସ୍ଥାରେ ତାହାକେ ଉଦ୍ଧାର କରାଯାଇଥିଲା। ତାର ବାଦ ଉଦ୍ଧାର କଲା ସମୟରେ ତାର ପରିବାର ଯାଇକି ଗୋଟେ ଗ୍ରାମାଞ୍ଚଳ ଥାନାରେ ଏଫଆଇଆର୍ ଦର୍ଜ କରିଥିଲେ। ହେଲେ ସେ ସମୟକେ ଆମର ବରଗଡ଼ ଧନୁଯାତ୍ରାକେ ଓଡ଼ିଶାର ମାନ୍ୟବର ମୁଖ୍ୟମନ୍ତ୍ରୀ ଦେଖି ଯାଇଥିଲେ। ପୁଲିସ ସେ ଭିଆଇପି ଯେନ୍ ତାହାକୁ ସୁରକ୍ଷା ଦେଉଥିଲା, ପ୍ଲାଟୁନ୍ ପ୍ଲାଟୁନ୍ ପୁଲିସ ସେ ସରକାରକେ ଇଆଡ଼େ ଯେତେବେଳେ ଲାଖ ଲାଖ ଲୋକ ଉପଭୋଗ କରୁଥିଲେ, ଇଆଡ଼କେ ସୁରକ୍ଷା ଦେଉଥିଲେ ମୁଖ୍ୟମନ୍ତ୍ରୀକେ, ହେଲେ ସିଆଡ଼େ ଗୋଟେ ବିରାଟ ଚିତ୍କାର କରୁଥିଲା ଗୋଟେ ଆମର ଯୁବତୀଟେ। ହେଲେ ଆଜ ଦିନ ଯାକ 9 ଦିନ ବିତି ଯାଇଥିଲା ପରେ ବି ଆଜ ଦିନ ଯାକ ସେ ମୁଖ୍ୟ ଆସାମୀମାନଙ୍କୁ ଗିରଫ ନାଇଁ କରବାର୍ ତାଲି କି ସେ ପୀଡ଼ିତାକେ ଭଲ ଉନ୍ନତ ମାନର ଚିକିତ୍ସା ବି ତାର ମାନେ ନାଇଁ କରବାର୍ ତାଲି। ସେଥିର୍ଲାଗି ବୋଲିକରି ସେ ପୀଡ଼ିତାମାନଙ୍କୁ ଧରବା, ପୀଡ଼ିତା ଉପରେ ଯେନ୍ ଅମାନୁଷିକ ଅତ୍ୟାଚାର ହେଇଛେ, ସେ ଦୋଷୀମାନଙ୍କୁ ଧରବାର୍ ଲାଗି ଆଜକା ଏଇ ଆନ୍ଦୋଳନେ 6ରୁ 6 ଯେନ୍ 12 ଘଣ୍ଟିଆ ବନ୍ଦ ଡାକରା ଦିଆହେଇଛେ, ତାର ମୁଖ୍ୟ ତିନିଟା ଦାବିଆ: ପୀଡ଼ିତାକେ ଉନ୍ନତ ମାନର ଚିକିତ୍ସା ଦିଆଯାଉ, ଆଉ ଯେନ୍ ଦୋଷୀମାନେ ଦୋଷ କରିଛନ୍, ଯେନ୍ ଅତ୍ୟାଚାରୀମାନେ, ତାହାକୁ ତୁରନ୍ତ ଗିରଫ କରାଯାଉ, ଆଉ ଯେନ୍ ଏଫଆଇଆର୍ ଯେନ୍ ଦର୍ଜ କରାଯାଇଛେ, ସେ ସମୟରେ ଯେନ୍ ପୁଲିସ ମାନେ ସେ ଏଫଆଇଆର୍ ପ୍ରତି କିଛି ତାର ମାନେ ହେଲା କରିଛନ୍ ଓ ଏଦିନ ଯାକ ଦୋଷୀମାନଙ୍କୁ ଯେନ୍ ଛାଡ଼ି ଦେଇଛନ୍, ତାଙ୍କର ପ୍ରତି ଦୃଢ଼ କାର୍ଯ୍ୟାନୁଷ୍ଠାନ ନିଆଯାଉ। ଇ ଦାବିରେ ଆଜକା ଏଇ ଆନ୍ଦୋଳନ।
ମୋ ନାଁ ପବିତ୍ର ଦେହେରୀ, ସମ୍ବିଧାନ ସୁରକ୍ଷା ମଞ୍ଚର ଆବାହକ। ଆଉ ଆଜି ବନ୍ଦ ଡାକରାରେ ଆମେ ସାମିଲ ହେଇକରି ଆମର ଯେନ୍ ମୁଖ୍ୟ ଦାବି ଅଛି, ମୁଖ୍ୟ ଦାବି ହେଉଛି ଯେନ୍ ପୋଲିସ ପ୍ରଶାସନର ଅବହେଳାରେ ଆଜି ମାନେ ତାକୁ ଆରେଷ୍ଟ ନାଇଁ କରାଯିବାର, ସେଥିଲାଗି ପୋଲିସ ଅଧିକାରୀକେ ଆଗ ସସ୍ପେଣ୍ଡ କରାଯାଉ। 2 ନମ୍ବର ଦାବି ହେଉଛି ପୀଡ଼ିତା ପରିବାରକେ 50 ଲାଖ ଟଙ୍କା ଦିଆଯାଉ, ତାର ସାଙ୍ଗେ ତାଙ୍କର ପରିବାରର କାହାକେ ଗୋଟେ ସରକାରୀ ନୌକରି ଦିଆଯାଉ। କାରଣ ଯଦି ବିଜେପି ଯେନ୍ ସରକାର ଚାଲିଛେ, ସରକାର ଯଦି ପ୍ରକୃତରେ ସେ ପରିବାର ଲାଗି କିଛି କରବାର୍ ଲାଗି ଚାହୁଁଛେ, ତ ସରକାରକେ ଆମର ଡିମାଣ୍ଡ ରହୁଛେ, ଦାବି ରହୁଛେ ଯେ ଇ ଯେନ୍ ତିନିଟା ମୁଖ୍ୟ ଆମର ଦାବି ଅଛେ, ତାକୁ 50 ଲାଖ, ତାପରେ ତାଙ୍କର ପରିବାର ଗୋଟେ ନୌକରି ଦିଆଯାଉ।
ଆଜି ଯେନ୍ ଆନ୍ଦୋଳନଟା ହେଇଛେ, ମୁଇଁ ତ ପହଲା ଧନ୍ୟବାଦ ଦେମି ବରଗଡ଼ବାସୀ। ଆପଣମାନେ ସମସ୍ତେ ଜାନିଛନ୍ ଯେ ଆମର ବରଗଡ଼ଟା ଶାନ୍ତିପ୍ରିୟ ଏ। ଆଉ ଯେତେବେଲେ ବି ଯାହାର ଉପରେ ବି ଅତ୍ୟାଚାର ହେଇଛେ, ବରଗଡ଼ ସବୁବେଲେ ସେ ତାର ନିର୍ଯାତନା, ଯାହାର ଉପରେ ବି ଅତ୍ୟାଚାର ହେଇଛେ, ତାର ଲାଗି ଲଢ଼ବାର୍ ଲାଗି ବରଗଡ଼ ସବୁବେଲେ ରେଡି ଥିସି। ଇ ଜିନିଷକେ ଆଜି ବି ଆମେ ଦେଖୁଛୁ ଯେ ଯେନ୍ ଟୁକେଲ ଉପରେ ଯାହା କିଛି ବି ହେଇଛେ, ସେ ଦୋଷୀକେ ଦଣ୍ଡ ମିଲୁ ବୋଲିକରି ବରଗଡ଼ ସମସ୍ତେ ଆମେ ଏକଜୁଟ ହେଇକରି ଲଢୁଛୁ।
ଯାହାକି ପୁଲିସକେ ନେଇ ବରଗଡ଼ବାସୀ ଅଶାନ୍ତ ଅଛନ୍, ଅସନ୍ତୋଷ ଅଛନ୍, ସେଥିର୍ ଲାଗି ଆମେ ପହଞ୍ଚିଥିଲୁ ବରଗଡ଼ ଏସ୍ପି ଅଫିସ ନିକେ। ଆଉ ଏସ୍ପି ଅଫିସନୁ ଆମେ ଆସିକିରି ଏସ୍ପିଙ୍କର ପ୍ରତିକ୍ରିୟା ନେବାର୍ ଲାଗି ଆସିଥିଲୁ। ଆମେ ଖବର ଯାହାକି ପାଇଥିଲୁ, ଆଇଜି ବି ଆସିଛନ୍ ହିମାଂଶୁ ଲାଲ, ଆମେ ତାଙ୍କର ବି ହେଲେ ପ୍ରତିକ୍ରିୟା ନେବାର ଚେଷ୍ଟା କରିଥିଲୁ, କିନ୍ତୁ ସେମାନେ ଭିଡ଼ିଓ କନଫରେନ୍ସିଂ ଭିସିରେ ବସିଥିବାର ଲାଗି ଆମେ ତାଙ୍କରନୁ ଭେଟ ହେଇ ନାଇଁ ପାରଲୁ। ଇନୁ ଏଥର ଦେଖବାର୍କେ ରହେଲା ଯେ ଇ ଘଟଣାକେ ନେଇକିରି ପୁଲିସର ଆକ୍ସନଟା କାଣା ରହେବା। ବରଗଡ଼ ଏସ୍ପି ଅଫିସନୁ ମୁଇଁ ରାଜ, ଓଡ଼ିଶା ନ୍ୟୁଜ୍ ଏକ୍ସପ୍ରେସ୍।
ମାନେ ଠିକ୍ ଜାଗାନୁ ଠିଆ ହେଇଛନ୍, ଠିକ୍ ଜାଗାନୁ ଠିଆ ହେଇଛନ୍।
କାଇଁ ଛାଡ଼ବେ?
बिल्कुल खुला।
तानाशाही नहीं चलेगी, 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 नहीं चलेगी, नहीं चलेगी, तानाशाही नहीं चलेगी।
ତାର ପରିଣାମ ଭୋଗିବେ, ତାର ପରିଣାମ ଭୋଗିବାକୁ ପଡ଼ିବ ଆପଣଙ୍କୁ। ଅନିର୍ଦ୍ଦିଷ୍ଟ କାଳ ନାଇଁ। ବାକି ଲୋକ କାହିଁ ଯାଉଛନ୍? ବାକି ଲୋକ ସମସ୍ତେ? ବାକି କେନ୍? ବାକି କେନ୍? ଏ ଭାଇ, ଏ ଭାଇ।
ନାରୀ ସମ୍ମାନ ଦେବା। ଆରେ କେନ୍ତା ନାରୀ ଉଠୁ? କେନ୍ତା ନାରୀ ହଉ ତୁଇ? କେନ୍ତା ନାରୀ ହଉ ତୁଇ କହ? ମାଇଚେ ସମ୍ମାନ ନିଜେ ମାଇଚେ ନାରୀ।
ତୁମର ଘର ମାଙ୍ଗୁ ହେବା, ତୁମର ଘର ମାଙ୍ଗୁ ହେବା।
ହଁ, ମୁର୍ଦାବାଦ, ମୁର୍ଦାବାଦ, ମୁର୍ଦାବାଦ। ସମ୍ମାନ କରବା ନିଜେ ନାରୀ ଠିକ ନାଇଁ ସମ୍ମାନ କରବା। ତାର ପରେ
ତୁମର ଘର ମାଙ୍ଗୁ।
ବରଗଡ଼ ପୁଲିସ ମୁର୍ଦାବାଦ, ବରଗଡ଼ ପୁଲିସ ମୁର୍ଦାବାଦ, ବରଗଡ଼ ପୁଲିସ ମୁର୍ଦାବାଦ, ମୁର୍ଦାବାଦ, ବରଗଡ଼ ପୁଲିସ ମୁର୍ଦାବାଦ, ମୁର୍ଦାବାଦ, ମୁର୍ଦାବାଦ। ବରଗଡ଼ ପୁଲିସ ମାଇକିଆ, ବରଗଡ଼ ପୁଲିସ ମାଇକିଆ।
ରୋଡରେ ଯେନ୍ମାନେ ମାଜିଷ୍ଟ୍ରେଟ ଆଜ୍ଞା ମାନେ ତ କଲେ ଠିକ ଅଛେ, କିନ୍ତୁ ବାକି ଷ୍ଟାଫ ଯେନ୍ ଯାଇଛ ବରଗଡ଼ ମାଟି ଲାଗି ଗୋଟେ ଗଦ୍ଦାର ଉପାଧି ମିଲବା। କିଏ ପିଅନ ଅଛ, କିଏ କେଣେ ଅଛ, ଯେତିକି ଲୋକ ଗୋଟେ ଗୋଟେ ଗଦ୍ଦାର, ତାଙ୍କର ନାଁ ଲେଖା ହେବା, ନାଁ ଲେଖା ହେବା ଗଦ୍ଦାର ବୋଲିକରି। ସବୁ ହେବା ସେ ସମୟ ଜାନି ନାଇଁ ପାରିଲେ।
ତମେ କେନି ରହ? ଆରେ ନିନା ଲେଡିଜ ନିଆର କି ଜ୍ଞାନ ମାନେ କାଣା ଅଛି? ମାଜିଷ୍ଟ୍ରେଟ ହେଇଛେ। ଯେନ୍ ମାନେ ଡ୍ୟୁଟି କରୁଛ, ମାଜିଷ୍ଟ୍ରେଟ ଆଗେ ଛାଡ଼ି କରି ଯେନ୍ ମାନେ କୋର୍ଟରେ ଡ୍ୟୁଟି କରୁଛ, ଗଦ୍ଦାର ଗଦ୍ଦାର ଦୟାନିଧି ମେହେର। ତମର ଘର ଝି ବେଟି ନେନ, ତମର ମା ବୁହେନ ନେନ। ଦିନେ କଣ ଲାଗି ମାଜିଷ୍ଟ୍ରେଟ ଆଜ୍ଞା, ଆମର ବରଗଡ଼ ବାସୀକୁ ଅନୁରୋଧ କଲେ ବହୁତ ଦୁଃଖର କଥା। ଜିଲ୍ଲାର କମିଟି ଆସିକରି ସତ୍ତ୍ୱେ ବି।